ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଗଜପତି ମହାରାଜ ଏବଂ ଆମ ରାଜ୍ୟ ଏବଂ ରାଜ୍ୟ ବାହାରୁ ଆସିଥିବା ଅତିଥିବୃନ୍ଦ, ସାଧୁ ସନ୍ଥ, ମହନ୍ତ, ବୈଷ୍ଣବ, ବିଦ୍ୟାର୍ଥୀ, ଆମର ଭକ୍ତ ଏବଂ କୀର୍ତ୍ତନ ସମସ୍ତ ଏବଂ ଆମର ପୁରୀର ଯେଉଁ କଳା, ସମର କଳା ସବୁ ପ୍ରଦର୍ଶିତ ହୋଇ ଆମର ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ମହାପ୍ରଦକ୍ଷିଣ କାର୍ଯ୍ୟ କରାଗଲା। ସେହି ପ୍ରଦକ୍ଷିଣ ପରେ ଆଜିଠାରୁ ସମସ୍ତ ଭକ୍ତମାନଙ୍କ ପାଇଁ ଏ ଅନ୍ତର ପ୍ରଦକ୍ଷିଣ ମାର୍ଗ ଖୋଲି ଦିଆଗଲା।
ସବୁ ପ୍ରତୀକ୍ଷାର ହେଲା ଅନ୍ତ। ଭକ୍ତଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ ହେଲା ଐତିହାସିକ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଗଜପତି ମହାରାଜଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରିଛନ୍ତି। ଜୟ ଜଗନ୍ନାଥ ଧ୍ୱନିରେ କମ୍ପିଥିଲା ଗଗନ ପବନ। ଭକ୍ତିରସରେ ଭିଜିଥିଲା ଭକ୍ତ। ଉତ୍ସବମୁଖର ଶ୍ରୀକ୍ଷେତ୍ର ଆଚାର୍ଯ୍ୟ ବ୍ରାହ୍ମଣଙ୍କ ମନ୍ତ୍ର ବେଦପାଠରେ ପ୍ରକମ୍ପିତ ହୋଇଥିଲା ପରିବେଶ। ସକାଳୁ ପ୍ରଥମେ ସୂର୍ଯ୍ୟପୂଜା, ମହାଯଜ୍ଞ, ବେଦ ପାରାୟଣ ପରେ ପ୍ରକଳ୍ପର ଲୋକାର୍ପଣ ହୋଇଛି। ଏହି ଭବ୍ୟ ଅବସରରେ ସାକ୍ଷୀ ପାଲଟିଛନ୍ତି ନିମନ୍ତ୍ରିତ ଶତାଧିକ ଅତିଥିବୃନ୍ଦ। ଲୋକାର୍ପଣ ପରେ ମୁଖ୍ୟମନ୍ତ୍ରୀ ଯଜ୍ଞ ପୂର୍ଣ୍ଣାହୁତିରେ ଯୋଗ ଦେଇଥିଲେ। ଗଜପତି ମହାରାଜା ପୂର୍ଣ୍ଣାହୁତି ପ୍ରଦାନ କରିଥିଲେ। ଏହି ସମୟରେ ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହି ବିଶାଳ ସମାରୋହ ପାଇଁ ପୁରୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ସମଗ୍ର ଉତ୍ସବସ୍ଥଳୀ ସହିତ ପୁରୀ ସହରରେ 80 ପ୍ଲାଟୁନ୍ ପୋଲିସ ଫୋର୍ସ ସୁରକ୍ଷା ଦାୟିତ୍ୱରେ ମୁତୟନ ହୋଇଥିଲେ। ଚାରୋଟି ବୋମା ନିଷ୍କ୍ରିୟକାରୀ ଟିମ୍, ତିନୋଟି ଅତ୍ୟାଧୁନିକ K9 security team, ସାଦା ପୋଷାକଧାରୀ ପୋଲିସ ସହ ଚାରିଥାକିଆ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। Police DG Arun Sarangi helipad, Srisetu, Samangal parking, Jagannath Ballabh pilgrim centre, Shrimarg, Srimandir କାର୍ଯ୍ୟାଳୟ ନିକଟରେ ଅଭ୍ୟର୍ଥନା କେନ୍ଦ୍ର ସହ ଶ୍ରୀମନ୍ଦିର ଚାରିପାଖର ସୁରକ୍ଷା ବ୍ୟବସ୍ଥା ତଦାରଖ କରିଥିଲେ। ଲୋକାର୍ପଣ ଉତ୍ସବରେ ଯୋଗଦେବା ପାଇଁ ଦେଶ ବିଦେଶରୁ ଅନେକ ଅତିଥି ଆସିଥିଲେ। ତେବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଭକ୍ତ ବେଶ୍ ଖୁସି ପ୍ରକଟ କରିଛନ୍ତି।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ହେଉଛନ୍ତି ଜଗନ୍ନାଥ ପ୍ରାଣ।
ଜଗନ୍ନାଥ ଧାମ ସାରା ବିଶ୍ୱରେ ପ୍ରସିଦ୍ଧ ହୋଇଥିବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଦ୍ୱାରା ଭକ୍ତ ଏକ ନୂଆ ଅନୁଭୂତି ପାଇବେ ବୋଲି ଜଗନ୍ନାଥ ପ୍ରେମୀ କହିଛନ୍ତି। ବିଶେଷ କରି ଶ୍ରୀମନ୍ଦିର ପ୍ରଦକ୍ଷିଣ ପାଇଁ ପ୍ରଶସ୍ତ ରାସ୍ତା, ସୁନ୍ଦର ଫୁଲ ବଗିଚା, ମଠ ମନ୍ଦିରର ପୁନରୁଦ୍ଧାର, ଉତ୍କଳୀୟ କାରୁକାର୍ଯ୍ୟ, ପାନୀୟ ଜଳ, ଶୌଚାଳୟ ବ୍ୟବସ୍ଥାକୁ ଭକ୍ତ ବେଶ୍ ପ୍ରଶଂସା କରିଛନ୍ତି।
ସପ୍ତମୀର ଏହି ପବିତ୍ର
କାହିଁକି ନା ଏହାକୁ କହନ୍ତି ବିଶ୍ୱକର୍ମା। ବିଶ୍ୱକର୍ମାର ଶବ୍ଦର ଅର୍ଥ ହେଉଛି ଯେ ସବୁ ଜିନିଷକୁ ନିର୍ମାଣ କରିପାରେ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ଏଇ ଦୂରଦର୍ଶନ ମାଧ୍ୟମରେ ବିଶ୍ୱର ଯେଉଁ ଯେଉଁ କୋଣ ଅନୁକୋଣରେ ଏଇ ବାର୍ତ୍ତା ଯାଉଛି, ସମସ୍ତେ ଆସି ଦର୍ଶନ କରନ୍ତୁ ଆଉ କୀର୍ତ୍ତନ କରନ୍ତୁ। ନିଶ୍ଚିତ ଭାବରେ ଏହି ହିଁ ବୈକୁଣ୍ଠପୁର, ବୈକୁଣ୍ଠପୁର ବୋଲି ଆଉ କିଛି ସ୍ଥାନ ନାହିଁ।
ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା ବିନା ଗୋଟେ ଗଛରେ ପତ୍ରଟେ ମଧ୍ୟ ହଲେ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କି ଜଗନ୍ନାଥଙ୍କର କେଉଁଠି ନା କେଉଁଠି ଆଶୀର୍ବାଦ ଅଛି। ସେ ଆଶୀର୍ବାଦରେ ଆଜି ପୁରୀର ଯେଉଁ ବିକାଶ ଚାଲିଛି, ଯେଉଁ ପରିକ୍ରମା ପ୍ରକଳ୍ପ ଦେଖନ୍ତୁ, ଆଜି ମେଘନାଦ ପାଚେରୀ ଆମେ ଦେଖିପାରୁନଥିଲେ। ଯଦି ଦେଖିବା ଆମେ ନୀଳଚକ୍ର ମଧ୍ୟ ଦେଖାଉନଥିଲା, ମନ୍ଦିର ମଧ୍ୟ ଦେଖାଉନଥିଲା। ଆଜି ଯେଉଁ ସୁନ୍ଦର ଦେଖାଯାଉଛି, ଇଏ ସୁନ୍ଦରର ଯେଉଁ ଭଗବାନଙ୍କୁ ଆମେ ଦେଖିପାରୁଛେ, ଯିଏ ଯେଉଁଠି ରହିଲା ନୀଳଚକ୍ର ଦେଖିପାରୁଛନ୍ତି। 75 ମିଟର ଲାଗିକିନା ଯେଉଁ ପରିକ୍ରମା ପ୍ରକଳ୍ପ ହେଇଛି, ମୁଁ ନିଶ୍ଚିତ ଭାବରେ ହୃଦୟରୁ କୃତଜ୍ଞତା ଜଣେଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ।
मंदिर ट्रस्ट के निमंत्रण में काठमांडू से आया हूँ और मैं कम से कम 10 बार जगन्नाथ आया हूँ। तो अभी आकर के जो पहले 8-10 फुट के रास्ते गली थे, वो 75 मीटर का रास्ता बन गया और यात्रियों को सुविधा हुई। और जगन्नाथ मंदिर ऐसा है कि साल में कम से कम 20-22 करोड़ लोग आते हैं।